ମୋତେ କ୍ୟାନ୍ସର ହୋଇଛି, ମୁଁ ଆଉ ଅଳ୍ପ ଦିନ ପାଇଁ ବଞ୍ଚିବି। ହେଲେ ମୋତେ ଏତେ ବଡ଼ ରୋଗ ହୋଇଛି ବୋଲି ମୋ ବାପା ମାଙ୍କୁ କହିବେନି ଡାକ୍ତର ଅଙ୍କଲ। ମୋତେ କ୍ୟାନ୍ସର ହୋଇଛି ଜାଣିବା ପରେ ମୋ ବାପା ମା ଦୁଃଖରେ ଭାଙ୍ଗି ପଡ଼ିବେ। ଆଉ ମୁଁ ଜାଣିଛି ମୁଁ ଆଉ 6 ମାସ ମାତ୍ର ବଞ୍ଚିବି। ତେଣୁ ଏହା ବିଷୟରେ ସେମାନେ ଜାଣିଲେ ଚିନ୍ତିତ ହୋଇପଡ଼ିବେ, ବ୍ୟସ୍ତ ବିବ୍ରତ ହୋଇପଡ଼ିବେ। ସେମାନେ ମୋତେ ବହୁତ ଭଲ ପାଆନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ମୋର ଏ ରୋଗ ବିଷୟରେ ମୋ ବାପା ମାଙ୍କୁ ଜଣେଇବେ ନାହିଁ। ଏପରି କିଛି କହି ଡାକ୍ତରଙ୍କୁ କାନ୍ଦି କାନ୍ଦି ଗୁହାରି କରିଛି 6 ବର୍ଷର ଶିଶୁଟିଏ, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଡାକ୍ତର କୁନି ପିଲାର ଆବେଦନ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ସମୟ ପାଇଁ କ'ଣ କହିବେ ଚିନ୍ତା କରିପାରିନଥିଲେ। ହାଇଦ୍ରାବାଦ ଆପୋଲୋ ହସ୍ପିଟାଲର ନ୍ୟୁରୋଲୋଜିଷ୍ଟ ଡକ୍ଟର ସୁଧୀର ଗୁପ୍ତା ନିଜ ଟ୍ୱିଟର ଆକାଉଣ୍ଟରେ ଏହା ସେୟାର କରିଛନ୍ତି। ସେ ତାଙ୍କର ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି, 6 ବର୍ଷର ପିଲା ମୋତେ କହିଲା, ସାର୍, ମୋତେ କର୍କଟ ହୋଇଛି, ମୁଁ ଏବେ ଚତୁର୍ଥ ଷ୍ଟେଜ୍ରେ ରହିଛି, ଆଉ 6 ମାସ ବଞ୍ଚିବି। ମୁଁ ଏସବୁ କଥା ଇଣ୍ଟରନେଟ୍ରେ ପଢ଼ିକି ଜାଣିସାରିଛି, ହେଲେ ଏକଥା ମୋ ବାପା ମାଆଙ୍କୁ ଜଣେଇବେନି। ଅନ୍ୟ ଏକ ଟ୍ୱିଟରରେ ଡାକ୍ତର ଜଣକ ଲେଖିଛନ୍ତି ଯେ ପରେ ଏମିତି ସମାନ କଥା ମନୁଙ୍କ ବାପା ମା ମୋତେ କହିଥିଲେ। ମନୁର ବାପା ମା ଡାକ୍ତରଙ୍କୁ ଅନୁରୋଧ କରି ରୋଗ ବିଷୟରେ ମନୁକୁ ନ କହିବା ପାଇଁ କହିଥିଲେ। ସେମାନେ କହିଥିଲେ ଯେ ମନୁକୁ ଆମେ କର୍କଟ ବିଷୟରେ ଲୁଚାଇଛୁ, ଆପଣ ବି କହିବେନି। Bureau report, Metro TV Odisha.